ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ଦେଖୁନ୍, ଆଜି ହେଇଗଲାନ ମଙ୍ଗଳବାର, ଆଉ ଆଜି ଆମର ପିତୃ ଶ୍ରାଦ୍ଧ ଅଛେ, ବେଲେ ଆମର ବାଭନ ଖୁଆ ଅଛେ ଆଜି। ସେଥିଲାଗି ମୁଇଁ ଜଲ୍ଦି ଗଧା ପଧା ପୂଜା ପାଠ ସବୁ ସାରିଲିନ। ରାତିରେ ଏକା ବାସନ ପତର ସବୁ ମାଜି ଦେଇଥିଲି, ଆଉ ସକାଳୁ ହେଟା ଘର ଦୁଆର ବନ୍ଧେଇ କରି ମହାପ୍ରଭୁ ବାସନ ମାଜି କରି ହେଟା ପୂଜା ପୂଜି ସବୁ ସାରିଲିନ। ଆଜି ତ ମଙ୍ଗଳବାର ଅଛେ ବେଲେ ଏକ୍ସଟ୍ରା ଟିକେ ପୂଜା କରବାକେ ପଡ଼୍ସି। ବେଲେ ନିକେ ହେଟା ପଚାଡ଼ା ଦେଖୁନ୍, ରିସା ଶୁଇଛେ ତାଲି, ନି ଉଠବାର୍ ତାଲି। ଆଉ ଇଶା ଗଲାନ ସ୍କୁଲ, ତାର୍ ବାପା ବି ଛକ ଆଡ଼େ ଯାଇଛନ୍। ବେଲେ ମୁଇଁ ଏଇଟା ନିକେ ଗାଧି ଗୁଧା ସାରିଲିନ, ତ ଇଟାକେ ଉଠାମି ଇହାଦେ, ଉଠେଇକି ତଲକେ ଯିମି ଆଉ ରନ୍ଧା ବଢ଼ା କରବାର୍ ଅଛେ। ବେଲେ ଆମର୍ ବାଭନ ଖୁଆଟା କାଣା କି 12 ନି ବାଜଲେ ତ କିଏ ଖାଇ ଆସନ୍ନି। ନୂଆଖାଇଟା ବହୁତ ଆଇଟମ୍ କରବାକେ ପଡ଼୍ସି, ଆଉ ତାପରେ ପିଠା ମଡ଼ାରେ ନିକେ ବହୁତ ଟାଇମ୍ ଲାଗିଯାଏସି, ସେଥିର୍ଲାଗି ଜଲ୍ଦି ଉଠବାକେ ପଡ଼୍ସି। ବାକି ବାଭନ ଖୁଆ କାଣା 2 ଘଣ୍ଟାରେ ରନ୍ଧା ବଢ଼ା ଖତମ୍, ଆଉ ପିଠା ପୁଠି କି ପୁରୀ ପୁରା ଟିକେ ଖାଲି କର୍ମୁ ଆଜି। ତ ଚାଲୁନ୍ ଫିର୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଭଲ ଲାଗଲେ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ପ୍ଲିଜ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍। ତ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍। ଆଉ ଆଜି ମଙ୍ଗଳବାର, ଆମର ଘରେ ଆଜି ପିତୃ ଶ୍ରାଦ୍ଧ ଅଛେ, ଆଉ ବୁଧବାର କାଲି ନିକେ ଆମର ମା ଘରେ ଅଛେ। ତ ଆପଣମାନେ ଭିଡ଼ିଓ ଦେଖୁନ୍, ଭଲ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ତ ଚାଲୁନ୍, ମୁଇଁ ରିସାକେ ଉଠାସି ଆଉ ତଲକେ ଯାଏସି। ତ କାଣା କାଣା ରନ୍ଧା ବଢ଼ା କରୁଛୁ, କେନ୍ତା କରି କାଣା କରୁଛୁ, ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍। ତ ଚାଲୁନ୍ ଯିମା। ତ ଏଇଟା ମୁଇଁ ତଲକେ ଆସିଗଲିନ, ଆଉ ନିକେ ଆଉ ଆଜି ରନ୍ଧା ବଢ଼ା କରବାର୍ ଲାଗି ଗୁଟେ ଆମର୍ ମାମୁଁ ଗୁଟେ ଅଛନ୍, ତ ସେ ଆସିଛନ୍, ସେ ହେଟା ସବୁ କରିକୁରା ଦେବେ, ଆମର୍ ଆଉ କିଛି ଟେନସନ୍ ନାଇନ। ବେଲେ ସେ ହେଟା ମୋର୍ ଯେନ୍ ମାମୁଁ ଶ୍ୱଶୁର ଅଛନ୍ କିନି, ତାଙ୍କର୍ ଘରେ ବହୁତ ପ୍ରାୟ ରାନ୍ଧସନ୍। ବେଲେ ସେ ହେଟା ମା ହେଟା ଡାକିଛନ୍, ଆଉ ଆଜି ଭଲସେ ଟିକେ ରନ୍ଧା ବଢ଼ା କର୍ମା ବୋଲିକିରି। ଆଉ ହେଟା ମାଖନ୍ ଦେଖୁନ୍, ଆଜି ମାଖନ୍ ଶାଗ୍ ତୁଲା ହେଲା ବେଲେ ନିକେ ଫେର୍ ଦୁଇଟା ମାଖନ୍ ବାହାରଲା। ଗୁଟେ ମାଖନ୍ ତ ହେଟା ଫାଲେ କୁହି ଯାଇଛେ ବୋଧେ। ବାପା ଏଇଟା ସବୁ ଟାବଲ୍ ମାନେ, ଏଇଟା ଯେନ୍ ଗାମଛା ଟାବଲ୍ ଯେନ୍ ଦେବାରଟା ନିକେ ନେଇକରି ହେଟା ପୂଜା କରି ଯାଉଛନ୍। ଆଉ ହେଟା ମାମୁଁ ଭିତରେ ରନ୍ଧା ବଢ଼ା ସବୁ କରୁଛନ୍। ଆମେ ଏଇଟା ସବୁ ପରିବା କଟାକୁଟି ସବୁ କରିଦେଲୁ। ଆଉ ଦେଖୁନ୍, ଫଟାଫଟ୍ ପୁରାପୁରି 8 ବଜେ ଆସିକରି ନିକେ 10, 10:30 ବଜେ ତକ୍ ନିକେ ସବୁ ରନ୍ଧା ବଢ଼ା ନିକେ ଜଲ୍ଦି ପୁରା ସାରିଦେଲେ। ଫେର୍ ସକାଲୁ ହେଟା ପିଠା ଆଉ ପୁରୀ ଛାନଲା ବେଲକେ ହେଟା ବେଲି ମା ହେଟା ପିଠା ବନେଇଦେଲେ, ଆଉ ହେଟା ଛାନଲା ବେଲକେ ନିକେ ଆନ ଛାନିଦେମି ବୋଇଲେ, ଆଉ ନିକେ ସବୁ ଛାନିଦେଲେ। ଆଉ ଏଇଟା ଦେଖୁନ୍, ପିଠା ଆଉ ଲୁଚି କରାହେଇଛେ ଡବାରେ, ହେଟା ଯେନ୍ ସିଲଭର ଡବା ଅଛେ, ହେଥିରେ ହେଟା ଭରା ହେଇଛେ। ବେଲେ ଆଉ ମଡ଼ା ମୁଡ଼ି ଆଜି ନି ବନେଇନ, ଖାଲି ପିଠା ଆଉ ଲୁଚି। ଆଉ ଦେଖୁନ୍, ସବୁ ରନ୍ଧା ବଢ଼ା ସରିଲାନ। ପୁରାପୁରି ବହୁତ ଜଲ୍ଦି ରାନ୍ଧିଦେଲେ ପୁରାପୁରି। ଆମକୁ ତ ପୁରାପୁରି ଆଜି 12 ବାଜିଥିତା ନି ହେଲେ। ସବୁ ରନ୍ଧା ବଢ଼ା ଖତମ୍ ହେଇଗଲାନ। ବାକି ଆମର୍ ବାଭନ୍ ମାନେ ନି ଆସବାର୍ ତାଲି, ସେମାନେ ଆସଲେ ଫେର୍ ଖାନା ପିନା, ଗୋଡ଼ ଧୁଆ ଧୁଇ ସବୁ ଷ୍ଟାର୍ଟ କର୍ମୁ। ଆଉ ହେଟା ଆମିଲ୍, ଆଉ ଏଇଟା ଦେଖୁନ୍ ଘାଣ୍ଟ ତରକାରୀ, ଯେନ୍ଟା ନର୍ମାଲି ଯେନ୍ଟା ଜିନିଷ୍ ମାନେ ହେସି ପୂଜାରେ, ସେଇ ଜିନିଷ୍ ମାନେ ଏକା ରନ୍ଧା ହେଇଛେ। ଏଇଟା ପନିର ତରକାରୀ, ଯେନ୍ଟା ଆମର୍ ନୂଆଖାଇରେ ହେଇଥିଲା ହେନ୍ତା ଏକା। ଆଉ ଏଇଟା ଖିରି। ବାକି ନିକେ ନିଜେ ରାନ୍ଧବାର୍ ଅପେକ୍ଷା ହେଟା ମାମୁଁ ରାନ୍ଧିଛନ୍ ଯେ ନିକେ ବହୁତ ମସ୍ତ ବାସ୍ନା ଆସୁଥିଲା। ହେଟା ଦାଏଲ୍ ଫ୍ରାଏ ହେଇଛେ, ଆଉ ଏଇଟା ମାଖନ୍ ଶାଗ୍, ଆଉ ଏଇଟା ବଡ଼୍ ଡେକ୍ଚିରେ ଏଇଟା ହେଇଛେ ଭାତ୍। ତ ଏତେ ଏକା ଥିଲା ରନ୍ଧା ବଢ଼ା। ଆଉ ଏଟା ପଛେ ଆମେ ଚିପ୍ସ ଟିକେ ଛାନମୁ, ନହେଲେ ପାପଡ଼ ଯେନ୍ଟା ବି ହଉ। ଆଉ ହେଟା ମିଠା ଅନା ହେଇଛେ, ରସଗୋଲା। ତ ଏଇଟା ଏକା ଆଜି ଆମର୍ ଖାନା ପିନା। ମା ହେଟା ନିକେ ଭୋଗ ଭୁଗା ଲଗେଇ ସାରିଲେ ହେଟା, ଆଉ ବାହ୍ମଣ ମାନେ ଆସ୍ଲେ ନ ଖାଇବାର୍ ଲାଗି। ତ ଏଇଟା ଆମେ ସବୁ ବେଲେ ଦୁଇ ଜଣ ତ ଖାଇକରି ବି ଗଲେନ, ଆଉ ଏଇଟା ସବୁ ଛୋଟ ଛୋଟ କଂସା ମାନଙ୍କୁ ନିକେ ବାଢ଼ବାର୍ ଲାଗି ବାହାର କରିଦେଇଛୁଁ। ଆଉ ଦେଖୁନ୍, ରସଗୋଲା, ଖିରି, ପିଠା, ଲୁଚି ଯାହା ବି ରନ୍ଧା ହେଇଥିଲା, ସବୁ ନିକେ ଛୋଟ ଛୋଟ କଂସା ମାନଙ୍କୁ ବେଲେ ବାଢ଼ବାର୍ ଲାଗି ସୁବିଧା ହେସି। ଆଉ ଏଇଟା ଡାଲି ପୁରାପୁରି ଭୋଜି ଡାଲ୍ ଭଳିଆ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏଇଟା ଆମର୍ ଆମିଲ୍, ଯେନ୍ଟା କି ଆମିଲ୍ ନି ହେଲେ କେନ୍ ଭୋଜି ଭାତ ପୁରାପୁରି ଅଧୁରା। ଆଉ ଏଇଟା ଚିପ୍ସ ପଛେ ଆଉ ଚିପ୍ସ ନି ଛାଣିନ, ଲେଟ୍ ହେଇଗଲା ବେଲେ ବାହ୍ମଣ ମାନେ ପଲେଇ ଆସ୍ଲେ ବେଲେ ସେଥିର୍ଲାଗି ଟ୍ରାଏଙ୍ଗେଲ୍ ଚିପ୍ସ ନିକେ ହେଟା ଛାନିଦେଲୁ। ଆଉ ଏଇଟା ତରକାରୀ ସବୁ ହେଟା କଂସା ମାନଙ୍କୁ କାଢ଼ଲୁନ। ଆଉ ଏଇଟା ରିସାକେ ଦେଖୁନ୍, ଇଏ ନାଇଁ ଖାଇବାର୍ ତାଲି, ଆଉ ଏଇଟା ହେଟା ଟ୍ରାଏଙ୍ଗେଲ୍ ଚିପ୍ସ ଦୁଇଟା ଦେଇଥିଲି ଯେ ହେଟା ବସିକିରି ଖାଉଥିଲା। ବାକି ନିକେ ଆମିଲ୍ ଆମେ ଏନ୍ତା ଆମିଲ୍ ଖାଏସୁଁ ଯେ ନିକେ ଆମିଲ୍ ଦେଖ୍ ବାଗିର୍ ନି ଲାଗେ, ଆଉ ଭଲ୍ ଏକା ନି ଲାଗ୍ଲା। ହେଲେ ତାର୍ ବଦଲା ଦହି ବୁନ୍ଦି କି ଖଟା ଖୁଟି କାଣା କରିଥିଲେ ବେଶୀ ଟେଷ୍ଟି ଲାଗିଥିତା। ଆଉ ମୁଇଁ ତ ମା'କେ କହୁଥିଲି, ଆଉ କାଲି ଆମିଲ୍ ଉମଲା ନି ରାନ୍ଧୁନ, ଆଜି ତ ଆମେ ଆମିଲ୍ ଖାଇଲୁନ, ଆଉ କାଲି ଦହି ବୁନ୍ଦି କରିଦେମା ବୋଲିକିରି କହିଛେଁ। ବେଲେ ନିକେ ମା ତ ବିଚରି ଏକ୍ଲା ରନ୍ଧା ବଢ଼ା କରିପାରବା କେଁ? ମୁଇଁ ଯିମି ବଢ଼େପୁର ଟିକେ, ସୁଭି ତ ସେନେ ଅଛେ, ବରଗଡ଼ ଥି ଜାନିଛନ୍। ତ ଟିକେ ମା'ର ହେଲ୍ପ, ଆମେ ଆଉ ବେଶୀ ଲୋକ୍କେ ହେନେ ଡାକିବିନି, ଆଉ ଇନେ ଆମର୍ ବେଶୀ ଆଜି ଜନ୍ ହେଇଥିଲେ ବୋଲିକି ସେନେ ଆମେ ହେଟା ମାମୁଁକେ କହିଥିଲୁ ରାନ୍ଧବାର୍ ଲାଗି। ବାକି ଅଲଗା ବର୍ଷ ଆମେ ନିଜେ ଏକା ସବୁ ରନ୍ଧା ବଢ଼ା କରସୁଁ। ଆଉ ହେଟା ଖାଲି ଆମେ ନିଜେ ନିଜେ ହେଟା ପିଠା ପୁଠି ପୁରୀ ପୁରା ବନେଇଦେଲୁ। ଆଉ ହେଟା ମା ଘରେ ନିକେ ବେଲେ ଆମର୍ ଘର୍ ଗୁଟେ ବେଲେ ମୋର୍ ବାପାର ଜୁଏଁ ମାନେ ବେଲେ ଆମର୍ ଦାଦା ଆଉ ଇଶାର୍ ବାପା ଆଉ ଭଞ୍ଜା ବେଲେ ଦେଖୁନ୍, ଆଉ ଆମର୍ ଅମିତର ଭଞ୍ଜା ଆୟୁଷ, ତାପରେ ଆମର୍ ବାପାର ଭଞ୍ଜା ଯେନ୍ଟା ନିକେ ଆମର୍ ଯେନ୍ ନାନା ଅଛନ୍, ନାନାର ପୁଅମାନେ ଆସ୍ବେ, ସେମାନେ ବି ବଡ଼ୁ ହେଲେନ। ଆଉ ଏଇଟା ନିକେ ମା ଗାଏକେ ଦେବାର୍ ଲାଗି ଏଇଟା ସବୁ ବଢ଼ା ବୁଢ଼ି କରୁଥିଲେ ଥାଲି ଗୁଟେ ଥି। ଆଉ ମେନ୍ କରି ନିକେ ବ୍ରାହ୍ମଣ, ଗୋରୁ ଆଉ ଅଗ୍ନିକେ ଦିଆଯାଏସି। ତ ଏଇଟା ନିକେ ଗୋଟେ ଖଲିରେ ପୁରାପୁରି ଖଲେ ସବୁ ଯାହା ବି ରନ୍ଧା ହେଇଥିଲା, ସବୁଥିରୁ ଟିକେ ଟିକେ ହେଟା ନେଇକରି ଗାଈକେ ଦେଲେନ। ତ ଏଇଟା ଦେଖୁନ୍, ଅମିତ ବି ଆସ୍ଲାନ ଖାଇ। ବାଭନ ମାନେ ନିକେ ଖାଇକି ପ୍ରାୟ ସମସ୍ତେ ପଲେଇ ଗଲେନ। ଏଇଟା ଲାଷ୍ଟ ବାଭନ, ଆଉ ଗୋଟେ ମୋର୍ ଦିଅର ଗୋଟେ ଆସବେ। ଦିଅର ଦେରେନ୍ ଆଇବେ, ଆଉ ଗୋଟେ ଦିଅର ଆଇବେ, ସେ ଟୁର୍ ଯାଇଛନ୍, ବୋଲେ ଲେଟ୍ ହେବା, 2:30 ବାଜବା। ଆଉ ବାକି ସମସ୍ତେ ଖାଇକିରି ଗଲେନ। ତାପରେ ଆମେ ହେଟା ଖାନା ପିନା କର୍ମୁ।
ଗାଡ଼ି ଗାଡ଼ି।
ଗୁତୁ ଗୁତୁ।
ତ ଖାଉନ କେ?
ଭାତ ଖାଇଲୁ ନା? ମାମୁ କାଁ ପଚରୁଛେ କହ।
ଆଲୁ ଖାଇବ, ଆଲୁ?
ଆଲୁ ଖାଇବ, ଖାଇବୁ? ଗଲି ବୁଲା ଦେବାର।
ଏ ମାମୁ କେନ୍ତା ଖିଜେଇ ହେସି ରେ?
ଲାଜ ହଉଛି ସବୁ। ରହ ରହ, ତାର ବାହାରି।
ବାପା ବି ହେଟା ଖାଇସାରିଲେନ। ଆଉ ପାଞ୍ଚଟା ବାହ୍ମଣ ବସେଇ ଦେଲା ପରେ ନିକେ ହେଟା ଖାଇଦେସନ୍। କାଇଁଥିର୍ ଲାଗି କି ଦେଖୁନ୍, ସୁଗର ପେସେଣ୍ଟ, ଇନ୍ସୁଲିନ୍ ନେସନ୍ କିନି, ବେଲେ ସେଥିର୍ଲାଗି ଜଲ୍ଦି ଟିକେ ଖାଇବାକେ ପଡ଼୍ସି। ବେଲେ ହେଟା ପାଞ୍ଚଟା ବାହ୍ମଣ ହେଟା ଗୋଡ଼ ଗୁଡ଼ା ଧୁଇ ସାରିଲା ପରେ, ସେଟା ସେମାନେ ଖାଇ ସାରିଲା ପରେ ଲାଷ୍ଟକେ ହେଟା ବାପା ବି ବସେଇଦେଲେ ଖାଇବାର୍ ଲାଗି। ଆଉ ଏଇଟା ମୋର୍ ହେଟା ମାମୁଁ ଶ୍ୱଶୁର ତାଙ୍କ ପୁଅ ବୋହୂ ଆସିଛନ୍, ମୋର୍ ଦିଅର୍ ଆଉ ଦେରେନ୍। ହେଟା ସମସ୍ତେ ଖାଇସାରିଲେନ ଯେ ମା ବି ହେଟା ବସେଇଦେଲେନ ତାଙ୍କର୍ ସାଙ୍ଗେ। ଆଉ ନାନୀ ମୁଇଁ ବାକି ଅଛୁ। ଅମିତ ବି ଖାଇକିରି ହେଟା ଉପରେ ଆୟୁଷ ସାଙ୍ଗେ ଉପରେ ଅଛନ୍ ହେଟା ଅମିତ ଆଉ ଆୟୁଷ କରି। ଆଉ ଏଇଟା ସବୁ ଫେର୍ ଆଉ ଥରେ ଭାତ ରାନ୍ଧବାକେ ପଡ଼ଲା। ହେଟା ତିନ୍ ଅଡ଼ା ଚାଉଲ୍ ଲଗେଇଥିଲୁ ବଡ଼ ଡେକ୍ଚି ଥି, ବେଲେ ସେ ଭାତ ହେଟା ନି ହେଲା ଯେ ଫେର୍ ଆଉ ଥରେ ହେଟା ଆଉ ଅଧା ଅଡ଼ା ଚାଉଲ୍ ହେଟା ଲଗା ହେଲା। ଆଉ ଏଇଟା ଦେଖୁନ୍, ଆଜିର ଖାନା ଆମର ଏଇଟା ଭାତ ଆଉ ଡାଲି, ଆମ୍ବିଳ, ତାପରେ ଘାଣ୍ଟ ତରକାରୀ, ପନିର ତରକାରୀ, ମାଖନ୍ ଶାଗ୍, କ୍ଷୀରି, ଯେନ୍ଟାକି ଆମେ ସମସ୍ତେ ସମସ୍ତଙ୍କର ଘରେ ପୂଜା ପାଠ ହେଲେ ବନାସୁଁ। ଆଉ ଏଇଟା ସମସ୍ତେ ସବୁ ଖାଇ ପିଇ ସାଇଲୁ। ତାପରେ ଏଇଟା ମୁଇଁ ଧରିକି ଯାଉଛେଁ ଉପରକେ ଦୁଇ ବାପ ଝି ଲାଗି। ଇଶା ତ ସ୍କୁଲରୁ ଇହାଦେ ଆସ୍ଲା। ଆଉ ଆମେ ଏଇଟା 2 ବଜେ ଖାଇ ପିଇ ସାଇଲୁନ, 2:10 କି 2:15 ହେଲା ଖାଉନ୍ ଖାଉନ୍। ଆଉ ଏଇଟା ମୁଇଁ ଉପରକେ ପଲେଇ ଆସ୍ଲିନ। ଆଉ ଏଇଟା ରିସାକେ ଦେଖୁନ୍, ମୋବାଇଲ୍ ଦେଖୁଥିଲା। ଆଉ ଏଇଟା ଏମାନେ ନି ଖାଇବାର୍ ତାଲି ହେଟା ମୁଇଁ ବାହାରେ ଜଷ୍ଟ ଇଶାର ବାପା ଲାଗି ବାଢ଼ି ଦେଇଛେ। ଆଉ ଇଶାକେ ଯା ଖାଇବୁ ଯା ବୋଲିକି ହେଟା ଗାଲି ଦଉଥିଲି। ଆଉ 2 ବଜେ ଆଏସି, ଗାଧି ଗୁଧା ଦେବା, ତାପରେ ଅଧା ଘଣ୍ଟା ରେଷ୍ଟ କର୍ସି, ତାପରେ ଯାଇକିରି ଖାଇ ପିଇକି ଯାଏସି। ବେଲେ ହେତାକେ ମୁଇଁ ରିସ୍ମି ହଉଥିଲି, ଯା ଖାଇବୁ ଯା କଲେ କଲେ ଚୁପଚାପ ବୋଲିକିରି। ବେଲେ ଆଉ ପନିର୍ ରନ୍ଧା ହେଇଛେ ବେଲେ ପୁରୀ ଦୁଇଟା କର୍ମି ଆର୍ ଖାଇମି ବୋଲୁଥିଲା। ବେଲେ ମୁଇଁ ହେଟା ଗାଲି ଦଉଥିଲି, ହେଟା ଭାତ ଦାଏଲ୍ କରାହେଇଛେ, ଭାତ ଦାଏଲ୍ ଖାଇବୁ ଯା, ରାତିରେ ହେଟା ଖାଇବୁ, ଯଦି ଖାଇବାର୍ ଅଛେ ବେଲେ ରାତିରେ ପନିର୍ ଆଉ ପୁରୀ ଖାଇବୁ ବୋଲିକି କହୁଥିଲି ହେଟା। ତ ଏଇଟା ଏକା ଥିଲା ତ ଆମର୍ ଭିଡ଼ିଓ ଆଜିର ଶ୍ରାଦ୍ଧର।
3 ବାଜଲାନ, ଆଉ ଇହାଦେ କାମ ଧାମ ସାରିକରି ଖାନା ପିନା କରିକରି ଉପରକେ ଆସଲି। ଏଇ ଶ୍ରାଦ୍ଧ। ଆଉ ୟା ସ୍କୁଲରୁ ଆସଲା ଆଉ ନି ଖାଇବାର୍ ତାଲି, ଆଉ ସାର୍ ବାପା ହେଟା ଖାଇ ବସିଛନ୍, ତାହାକୁ ଦେଇ ଦୁଆ ଦେଲି। ସରି।
ଚିପ୍ସ ଅଛି ତ?
ଟ୍ରାଙ୍ଗଲ ରଖିଦେଇଛେଁ, ଦାଏଲ୍ ରଖିଦେଇଛେଁ।
ଆଉ ଦୁଇପହରେ ଏନ୍ତା ଅଥା ଲାଗ୍ଲା, ଆଉ ବର୍ଷା, ପ୍ରବଳ ବର୍ଷା ବି ହେଲା। ବେଲେ ଆଉ କାଣା ଭିଡ଼ିଓ ଫିଡ଼ିଓ କିଛି ବି ନି ବନାଲିନ। ଆଉ ଏଇଟା ଫେର୍ ରାତିର ଖାନା ତ କିଛି ନି ବନେଇନ, ଏଇଟା ତରକାରୀ ଥିଲା। ଆଉ ହେଟା ମାଝି ଆସିଥିଲା, ସେ ସବୁ ନେଲା। ତାପରେ ସମସ୍ତଙ୍କୁ ଯାହାକେ ଦେବାର୍ କଥା ଦିଆଦୁଇ କଲୁ। ଆଉ ହେଟା ତରକାରୀ ପନିର୍ ଆଉ ଘାଣ୍ଟ ଥିଲା କିନି, ଦୁଇଟାକେ ମିକ୍ସ କରିଦେଲି। ବେଲେ ବାପା ଜାନି ନି ପାରବେ ବୋଲିକିରି ବାସିଟା ଖାନି କିନି। ଆଉ ହେଟା ଅଟା, କାଲିର ଅଟା ଥିଲା, ବେଲେ ତାକର୍ ଲାଗି ହେଟା ରୁଟି ରୁଟା ଯେନ୍ମାନେ ଖାଇବେ ଖାଇବେ। ଆମେ ତ ଆଉ କିଛି ନି ଖାଉନ, ଆଉ ଆମେ ଖାଲି ହେଟା କ୍ଷୀରି ଖୁରା ଟିକେ ଖାଇଦେମୁ।
ଏଇଟା ଦେଖୁନ୍, ଆଉ ତରକାରୀ, ଲୁଚି ଆଉ କ୍ଷୀରି, ପିଠା। ଏଇଟା ଇଶାର ବାପା ଲାଗି ଆନିକରି ଢାପି ଦେଇକି ରଖିଦେଲେନ। ତ ରିସା ବି ଉପରେ ଅଛେ। ଚାଲୁନ୍, ଦୁଇ ବହେନ କାଣା କରୁଛନ୍ ଯେ ଦେଖମା। ମୁଇଁ ଇହାଦେ ଏଟା ଉପରକେ ଆସଲି।
कि क्या शुरुआत है। स्टोरी ऑफ हेलमुट एक्सपीरियंस की बात करते हैं, यानी कि जब हेलमुट को जो एक्सपीरियंस मिला, इस पूरी कहानी में हमें उसे पढ़ना है।
ତ ଭିଡ଼ିଓକେ ଏନେ ରଖୁଛେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।